ମଣିଷ ଜାତି କେତେ ଯେ ନିଷ୍ଠୁର ହେଇପାରେ, ଏଇ ଭିଡ଼ିଓରୁ ଆପଣମାନେ ଜାଣିପାରିବେ। ବିଚରା ଜୀବଟାକୁ ତୀର ଲାଷ୍ଟକୁ ମାରି ଦେଇଛି, ତାକି ସେ ମରି ହିଁ ଯିବ। ଆରେ ମାରି ଦେଇଥାନ୍ତ ହେଲେ ତାକୁ ଏମିତି ଜୀବନରେ କଲବଲ କରି ମାରିବା ପାଇଁ କ'ଣ ପାଇଁ ଛାଡ଼ିଦେଲ ରେ? ବିଚରା ତା କେତେ ଯେ କଷ୍ଟ ପାଇବ, କେତେ ଯେ କଷ୍ଟ ପାଉଥିବ।
Happy new year to all. ନୂତନ ବର୍ଷ ଅନେକ ଅନେକ ଶୁଭେଚ୍ଛା, ବହୁତ ଗୁଡ଼ାଏ ଅଭିନନ୍ଦନ ଆପଣଙ୍କୁ। କିନ୍ତୁ ମୁଁ ଆକ୍ଚୁଆଲି ଏମିତି କହିବାର କାରଣ ହେଲା, ମୋତେ ଜଲ୍ଦି ଜଲ୍ଦି ଯିବାର ଅଛି। ମୋତେ ଖଣ୍ଡାଧାରରେ ଗୋଟେ ଫୋନ୍ ଆସିଥିଲା, ଯେଉଁ ଫୋନ୍ରେ ସେଠିକା ମିଡ଼ିଆ ଭାଇମାନେ, କିଛି ପୋଲିସ, କିଛି ଲୋକାଲ୍ ପିଲାମାନେ ମୋତେ କଲ୍ କରିଥିଲେ ଆଉ କହିଲେ, ଭାଇ, ଗୋଟେ ଜଣେ କୁକୁରଟାକୁ ତୀର ମାରି ଦେଇଛନ୍ତି, ଆପଣ ଟିକେ ଜଲ୍ଦି ଆସନ୍ତୁ। ଗାଉଁଲି ଏରିଆ, ସେଠି ସମ୍ଭବ ନୁହେଁ ତାକୁ ଅପରେସନ୍ କରି ବାହାର କରିବା। କେତେ ଅମାନୁଷିକ ମଣିଷ, କେତେ ଚିନ୍ତାଧାରା ଖରାପ, ଚିନ୍ତା କରନ୍ତୁ। ମୁଁ ମାନେ ଛାଡ଼, ଆମେ ସେ ପହଞ୍ଚିବା, ତାପରେ କଥା ହେବା। ଡଗ୍ଟାକୁ ରେସ୍କ୍ୟୁ କରିବା, ତାକୁ ଆଣିବା, ଏଠି ଅପରେସନ୍ କରି ଭଲ କରିବା ପ୍ରଥମ ଦାୟିତ୍ୱ। ଆମେ ପ୍ରଥମେ ଯିବା ଏବେ ଖଣ୍ଡଧାର। କେତେ ଅମାନୁଷିକ ମଣିଷ, କେତେ କଷ୍ଟରେ ଥିବ, ତୀର ଲାଷ୍ଟକୁ ମାରିଦେଲ ନା ତୁମାନେ କି ଲୋକ ହୋ, କ'ଣ ମାନେ କ'ଣ କିଏ ଗରମ ପାଣି ଫିଙ୍ଗି ଦେଉଛି। ଆଜିକାଲି ଯୁଗ କେମିତି ଚିନ୍ତା କରନ୍ତୁ। ତୀର ମାରିଛନ୍ତି ମାନେ ଇଣ୍ଟରନାଲ୍, ମାନେ ଗାଉଁଲି ଲୋକ ତ କେହି ଜଣେ ହେଇଥିବେ, କାରଣ ସହର ବଜାର ଲୋକ ତ ମାନେ ଗରମ ପାଣି ଫିଙ୍ଗିକିରି, ଗାଡ଼ି ଚଢ଼େଇକିରି, ଟ୍ରକ୍ ଚଢ଼େଇକି ତାଙ୍କର ମାରିବା ଆଦତ। ଗାଁ ଲୋକ ମାନେ ଆମେ ନର୍ମାଲ ଭାବେ ତାଙ୍କର ମାନେ ସରଳ ହୃଦୟ ଥାନ୍ତି, ସେମାନେ ଏମିତି କରନ୍ତିନି, କିନ୍ତୁ ତୀର ମାରି ଦେଇଛନ୍ତି। ଯାହା ବି ହଉ, ଆମେ ଯିବା, ତାକୁ ଧରିବା। ମୁଁ କିଛି ବେଲ୍ଟ ଆଉ ସିଧୁକୁ ପଠେଇଛି ମାର୍କେଟରୁ ଗୋଟେ ମାସ୍କ ଆଣିକି ଆସିବାକୁ, ନେଇକି ଯିବା ଆଗ ତାକୁ। ଜଲ୍ଦି ଜଲ୍ଦିରେ ଆମକୁ ଯିବାକୁ ପଡ଼ିବ, କାହିଁକିନା ସେମାନେ ଯେଉଁମାନେ ଧରିଛନ୍ତି ସେମାନେ ମୋତେ ଅପେକ୍ଷା କରିଛନ୍ତି ଆଉ ଫୋନ୍ କରିଛନ୍ତି ବାର ବାର, ଆମକୁ ପହଞ୍ଚିବାକୁ ପଡ଼ିବ। ଯିବା, ପହଞ୍ଚିବା, କ'ଣ ହେଇଛି କ'ଣ ନାହିଁ ଆଗ ଦେଖିବା ଆଗ। ମାନେ ଛାଡ଼, ଆଉ କ'ଣ କହିବି, ଚାଲ ଯିବା। ମାସ୍କଟା ନିହାତି ନେବା ଦରକାର, କାହିଁକି ନା ମାସ୍କଟା ନନେଲେ ତ ଦେଶୀ କୁକୁରଟା ନା, ସେ ଆଟେମ୍ପ୍ଟ କରିବ କାମୁଡ଼ିବାକୁ, ଆଉ ତ ବହୁତ ପେନ୍ରେ ଅଛି ଯେହେତୁ। ମାସ୍କ ଆଉ ଗୋଟେ ବେଲ୍ଟ ନେଇକି ଯିବା, ଏଇଥିରେ ହିଁ ଆଣିକି ଆସିବାକୁ ପଡ଼ିବ ତାକୁ। ଏଇଟା ସେ କ୍ଲିପ୍ ସେ ଭାଇମାନେ ମୋତେ ପଠେଇଥିଲେ। ଦେଖନ୍ତୁ ବିଚରାଟା କେମିତି ମାରିছে, ସେ ପୁରା ଅଛି ବେ, ପୁରା ଇଏ ହେଇକି ଅଛି, ଚାଲିକି ଯାଉଛି କେତେ କଷ୍ଟରେ। ଦେଖ କେଉଁଠି ପଶିଛି ତାର ପୁରା, ମାନେ ଆଉ ଟିକିଏ ତଳକୁ ମାରିଥିଲେ ମରିଯାଇଥାନ୍ତା, ବାଜିଥିଲେ।
ये जो भोजी वाला जगह है ना उधर ना?
ହଁ, ଏ ଯୋଉଠି ଭୋଜି ହୁଏ ସେଇଠି। ପୁଣି ଖଣ୍ଡାଧାରରେ କେତେ ସାରା ଲୋକ, କେଉଁଠୁ ବିଚରାଟା ଖାଇବ ବୋଲି ଦୁଇଟା ପହଞ୍ଚିଛି, ବହୁତ କଷ୍ଟରେ ଥିବ। ଯିବା, ତାକୁ ଆଗ ରେସ୍କ୍ୟୁ କରିବା। କି ରାସ୍ତା ବଢ଼ିଆ ଲାଗେ ସବୁବେଳେ, ମୁଁ ଯେତେବେଳେ ବି ଯାଏ ଏ ରାସ୍ତା ପୁରା ଦିନଟା ଦିନ 12ଟା ବେଳେ ବି ଏ ଦେଖ ଘଞ୍ଚ ଜଙ୍ଗଲ ଭଳିଆ ହେଇଛି ପୁରା, ମାନେ ଖରା ବି ରାସ୍ତାକୁ ପଡ଼ୁନି। ଆମେ ଅଲମୋଷ୍ଟ ପହଞ୍ଚିଗଲୁ, କିନ୍ତୁ ଆଉ ଲାଗିବ 5 ମିନିଟ୍ କି 10 ମିନିଟ୍। କେତେ ଦୂରରୁ ଦେଖାଯାଉଛି ଦେଖ, ସେ ୱାଟରଫଲ୍ଟା କେତେ ଦୂରରୁ ଦେଖାଯାଉଛି। ପହଞ୍ଚିଲେ ଆମେ, କିନ୍ତୁ କୁଆଡ଼େ ଯାଇଥିବ ଏତେ ସାରା ଜାଗା ଭିତରେ, ଲୋକମାନଙ୍କୁ ପଚାରିଲେ ହିଁ ଜଣାପଡ଼ିବ। ଏତେ ସାରା କୁକୁର ଏଠି ବୁଲୁଛନ୍ତି।
ପହଞ୍ଚିଲୁ ଆମେ, ଏଇ ଟାଇପ୍ର କାଳିଆ ଡଗ୍ଟା ହିଁ ଥିଲା। ଦେଖୁଛୁ କି ତୁ? ନା, ଇଏ ନୁହଁ, ଏଇଟା ବଡ଼ଟା ଥିଲା। ଏଇ ଗେଟ୍ ପାଖରେ ସେ ଅଛନ୍ତି, ଚାଲ ସେ ଯେଉଁଠି ଦେଖିଥିଲେ ସେପଟେ ଦେଖି। ଏଠି ଏତେ ସାରା ଡଗ୍ ଅଛନ୍ତି। ଏଇଭଳିଆଟା କାଳିଆଟା ଥିଲା, କିନ୍ତୁ କୁଆଡ଼େ ଗଲା କେଜାଣି, କେଉଁଠି?
ଆକ୍ଚୁଆଲି ଆମେ ଏଠି ଦେଖିଲୁ।
ହଁ।
ଏଠି ଥିଲା।
କୋଉଠି ଥିଲା?
ଯେତେବେଳେ ଏଇ ଜାଗାରେ ଥିଲା ଆକ୍ଚୁଆଲି, ବୁଲାବୁଲି।
ଏଇ ଜାଗାରେ ଥିଲା?
ପୁରା ପିକନିକ୍ ସ୍ପଟରେ ହିଁ ବୁଲୁଥିଲା। ଦେଖିଲି ଯେତେବେଳେ, ତାପରେ ମୁଁ ଆପଣଙ୍କୁ ଜଣେଇଲି। କହିବା କଥା, ମୁଁ ଚାରି ଜଣ ପାଞ୍ଚ ଜଣ ଛୁଆ ଗୁଡ଼ାକୁ ବି ଲଗେଇଥିଲି ତା ପଛରେ। ଯୋଉ ଲଗେଇଥିଲି, ସେ ନଟି ଭିତରେ ସେ ପଶିଯାଇଛି, ତ ସେ ନଟି ଭିତରେ ସେ ସେ ସାଇଡ଼କୁ ଯାଇଛି।
ଏଇପଟକୁ ଯାଇଛି? ଏଇ ସାଇଡ୍, କୋଉ ସାଇଡ୍ ଗଲା? ଏତେ ବଡ଼ ଜାଗା।
ମାନେ ସେ ଆସିଛି, ଆସିକି ଏପଟେ ବସ୍ ଡ୍ରାଇଭର, ପୋଲିସ ଷ୍ଟାଫ୍ ବି ଥିଲେ।
ହଁ, ହଁ।
ଆମେ ପ୍ରେସ୍ ଷ୍ଟାଫ୍, ପୋଲିସ ଷ୍ଟାଫ୍ ଥିଲୁ। ତାପରେ ଏଇ ଯୋଉ ତାକୁ ଜଗିଲୁ, ତ ସେ ଭିତରୁ ଯଦି ନଟିକୁ ସେ ପଶିଛି, ସେ ନଟି ଭିତରୁ ସେପଟକୁ ଭିତରକୁ ପଳେଇଲା ସେ। ତ ନଟି ଭିତରେ ଜଣି ହେଲାନି। ସେପଟେ ବି ଛୁଆ ଗୁଡ଼ା ଜଗେଇଥିଲି।
ଏଇ ଭିତରୁ ପଳେଇଲା ନାଇଁ?
ଛୁଆ ଗୁଡ଼ା ବି ଖୋଜୁଛନ୍ତି ଏବେ ବି, ସେ ଭିତରକୁ ଯାଇଛନ୍ତି।
ଏଇ ଭିତରୁ ପଳେଇଛି ତ?
ଭିତରକୁ ପଳେଇଛି।
ଏ କୋଉ ଜାଗାରେ ଗୋଟେ ଶୋଇଥିବ। ତମେ ଫଟୋ କୋଉ ଜାଗାରେ ଦେଇଥିଲ? ଏଇ ଜାଗାରେ?
ଫଟୋ ଏଇ ଜାଗାରେ ଦେଇଥିଲି, ଏଇ ପାଖରେ।
ସେଇଠି, ଏଇ ଯୋଉ ଦେଇଥିଲ ତ?
ଯାଇଛି।
ହଁ।
ऊपर भी देखना चाहिए ना।
ସେପଟେ।
ସେପଟେ ସିଆଡ଼େ ପଳେଇଛି। ଚାଲ ଦେଖିବା।
ବହୁତ ଯାଇଥିଲେ ଭାଇ, ମାନେ ମୁଁ ଭଦ୍ରକ ଗଲେ ମୁଁ କ'ଣ ଗାଡ଼ି ଛାଡ଼ି ଯାଇପାରିବିନି ଆଉ ଏପର୍ଯ୍ୟନ୍ତ ଆସିଲେ ଆଉ।
ଏଇ ଭିତରେ ପଳେଇଲା।
ଏପଟେ ଗଲା, ମୁଁ ସେଇପଟେ ଯୋଉ ରୋଡଟା ଅଛି ନା।
ଗୋଟେ ଆଗ ବୁଲିଦେବା ଯୋଉଠି ଯୋଉଠି ଭୋଜି ହେଉଛି, କାଳେ କୋଉଠି ପଳେଇ ଆସିଥିବ, ପଚାରିବା କୋଉଠି। ଭାଇଙ୍କ କହିବା ଅନୁସାରେ ଏଇପଟେ ପଳେଇଲେ, ଛୁଆ ଗୁଡ଼ା ତାକୁ ଗୋଡ଼େଇବାରୁ ସେ ଏଇପଟେ ପଳେଇଲା। ଓ, ଏଇ ରାସ୍ତାରେ ଏଇ ଉପରୁ ପଟୁ ପଳେଇଲା କହିଲେ। ଆଚ୍ଛା, ଏପଟେ ଗଲା।
इस तरह से जा सकते हैं।
ବାବା, ଜଙ୍ଗଲରେ ସେ କେବେ ବି ରହିନଥିବ। ପାଖ ଆଖରେ ଏରିଆରେ ଗାଁରେ ପଚାରିଲେ ଯାଇକି ହେବ, ୟା କେଉଁଠି ଗୋଟେ ଥକା ହେଇକି ଶୋଇ ପଡ଼ିଥିବ। ଏଇ ଦୁଇଟା ଭିତରୁ ହେଇଥିବ। ଆମେ ଖାଇବା ତାକୁ ତ ଆସିବ।
ଆପଣ ଯେମିତି କହୁଥିଲେ ଯୋଉ ଖାଇବା ସମୟରେ ସେ ଆସିବ।
4ଟା ବେଳକୁ, 5ଟା ବେଳକୁ ତ ନିହାତି ଆସିବ। ଏଇଠିକା କୁକୁର ସିଏ ହେଲା, ନହେଲେ ଏଠିକା ଆସିବନି। ପିଲାମାନେ ତ ଗୋଡ଼େଇ ଦେଇକି ଭୁଲ ହେଇଗଲା।
ଯେତେବେଳେ କରିଛନ୍ତି ଭୟରେ ପଳେଇଛି ଉପରକୁ।
କୁଆଡ଼େ ପଳେଇଲା? ଆମେ ସେଇଠି ରହିବା ନା ନାଇଁ?
इधर।
ଇଆଡ଼େ ଗଲେ ପାଇବାନି ଜଙ୍ଗଲ ଭିତରେ, ଏତେ ବଡ଼ ଜଙ୍ଗଲରେ ନା।
କାମ କରିବା ମୁଁ।
ଏତେ ବଡ଼ ଜଙ୍ଗଲରେ ପାଇବାନି। ବଟ୍ ପ୍ରୋବ୍ଲେମ୍ ହେଲା, ଲୋକଙ୍କୁ ବିଶ୍ୱାସ ନ କରିପାର ମାନେ ହେଉଛି, ଲୋକ ଯେହେତୁ ତାକୁ ତୀର ମାରିଛନ୍ତି, ସେ ସାଧାରଣ ମାନେ ନର୍ମାଲି ଆଉ ଲୋକଙ୍କୁ ବିଶ୍ୱାସ କରିବା ପରିସ୍ଥିତିରେ ହିଁ ନାହିଁ। ତେଣୁକରି ସେ ଲୋକମାନଙ୍କ ପାଖକୁ ଆପଣମାନେ ଡାକିଲେ ବା ରହିଲେନି, ସେ ଜଙ୍ଗଲ ଭିତରକୁ ପଳେଇଲା। ଆଉ ଗୋଟେ ଲୋକ ତୀର ମାରିଥିବ 2 ଦିନ ଆଗରୁ, ତାକୁ ଆଉ ଡାକିକି ଖାଇବାକୁ ଦେଲେ ହେବ କି? ଆଉ ଖାଇଲେ ଆଉ ସେ ଖାଇବ କି କହୁନାହାନ୍ତି? ଖାଇବାକୁ ଦେଲେ ବି ଖାଇଲେନି ନା। ହଁ, ଏତେ ସାରା ଏଇଠି ଭୋଜି ହେଉଛି ଆଜି ପୁଣି 31st। Imagine କରନ୍ତୁ କେତେ ସାରା ଲୋକ ଏଇଠି ଭୋଜି କରି ଖାଉଥିବେ କେତେ ଖୁସିରେ। ଆମେ ନା ବୁଲିବାକୁ ଯାଇପାରୁଛେ ନା ମସ୍ତି କରିପାରୁଛେ, ଗୋଟେ ନିରୀହ ଜୀବକୁ ଖାଲି ବଞ୍ଚେଇବାକୁ ଆସିଛେ। ଏଇଠି ଗୋଟେ କାଳିଆ କୁକୁରଟେ ଖାଉଛି ବୋଧେ। ଏମିତି କିଛି ଏଠି ବି ଅଛନ୍ତି, ବଟ୍ ସେ ଭିତରେ ସେ କେହି ନାହିଁ, ଏ ଭିତରେ କେହି ନାହିଁ। ସିଏ ଏଠି କାଳିଆ କାଳିଆ ଏଇ ଭଳିଆଟା ଥିଲା ତ ନା, ଏଇ ଭଳିଆଟା। ହୁଁ, ପଳେଇଲା ସିଆଡ଼େ, ଆଉ ଆସିନି। ଆଉ ଏ ପାଖାପାଖିରେ କେଉଁଠି ବି ନାହିଁ। ହେଁ, ଆସିଲେ କିନ୍ତୁ ଆସିଲେ ମୁଁ ଏଇ ପାଖାପାଖିରେ ଖୋଜୁଛି, ମୋତେ ବି ଆସିବ ମୋ ପାଖକୁ ହେଲା।
ଯେତେବେଳେ ଆମେ ରାସ୍ତାରେ ଥିଲୁ, ତୁମେ ଉପର ପଟକୁ କହିଲ, କୋଉ ପଟେ ଗଲା କହିଲ ମତେ?
କ'ଣ ଏ ସିଧା ପଳେଇଲା, ପଛଆଡ଼ୁ ପଳେଇଲା? ହେଁ, ହଏ। ଆଚ୍ଛା, ଆଉ ଦେଖିନୁ ସେଇ ଗୋଟିଏ ଥର ଯାହା, ଆଉ ଦେଖିନ କେହି? ବାବୁ ଦେଖିନ ଆଉ? ହେଁ, ତମ ଘର ଏଇଠି ସବୁ? ଆରେ ତମ ଘର ଏଇଠି?
ବହୁତ ସାହାଯ୍ୟ କରୁଛନ୍ତି ଛୁଆମାନେ।
ସାହାଯ୍ୟ କରୁଛନ୍ତି।
ସକାଳୁ ମସ୍ତ ଥିଲେ।
କିନ୍ତୁ କ'ଣ କରିବା, ବେଳା ଖରାପ, ଆମେ ଧରି ପାରିଲେନି। ଏ ଚାହିଁଥିଲେ ଧରି ଦେଇଥାନ୍ତୁ ଯେ।
ଯାଇଛନ୍ତି ଏମାନେ।
ପଛା ଆଙ୍କୁ ଦେଖିକିରି ସେ ନାଇଁ ବୋଲି ବେଶୀ ଡରି ଯାଇଥିବ। ଯେତେବେଳେ ଦେଖିଲେ ଏଇଠି ଥିଲା।
ହଁ, ସେ ଏଇଠି ଥିଲା, ଏଇ ବସ୍ ପାଖରେ।
କିନ୍ତୁ ପଳେଇଲା।
ହଁ, ସେ ଜଙ୍ଗଲକୁ ପଳେଇଲା ଆଉ।
ନାଇଁ, ଆମେ ଭାଇଙ୍କ ସହିତ ଥିଲୁ ସେଇଠି, ବହୁତ ସମୟ ମାର୍କ କଲୁ।
ମୋ ପାଖରେ ହେଇଥିଲେ ମତେ ଡର ନାହିଁ। ଏତେ ଦୂର ନା। ମାନେ ପୁଣି ଆଜି ଯଦି ନ ପାଇବି, ପୁଣି ଜୀବନଟା ଚାଲିଯିବ। ଏତିକି କଷ୍ଟ।
ଭାଇଙ୍କ ସହ ବହୁତ
ଏଇ ଛୁଆ ଗୁଡ଼ା, ଛୁଆଟା ଲାଗିଥିଲା ତାଙ୍କ ପଛରେ କିନ୍ତୁ।
ପଛରେ ଲାଗିଥିଲେ, ପାଇଲେ ନା?
ଆମେ ବି ମାର୍କ କରିଥିଲୁ ବହୁତ ସମୟ, ମିନିମମ୍ ଯାହାହେଲେ।
ମାନେ ଆସିବା ଦରକାର ଏନି ଆଉ, ନହେଲେ ଏତେ ଦୂର ଆସିକି କିଛି ଲାଭ ନାହିଁ। ଆଉ ତାପରେ ଆଜି ଗଲେ ଆଉ କାଲି ବି ଆସିହେବନି। କାଲି ଆପଣମାନେ
ମିଳିବ କି ନାହିଁ ଗ୍ୟାରେଣ୍ଟି ନାହିଁ ନା, କାଲି କୁଆଡ଼େ ଥିବ କ'ଣ।
ଏତେ ସାରା ଡଗ୍ ବୁଲୁଛନ୍ତି, ଏତେ ସାରା ଲୋକ ଏଠି ଭୋଜି କରିକି ଖାଇକି ଘରକୁ ଯିବାକୁ ବାହାରିଲେଣି, କିନ୍ତୁ ଅନଫର୍ଚୁନେଟଲି ସେ ସବୁ ଡଗ୍କୁ ପାଉଛୁ, ତାକୁ ପାଉନୁ। ଏଇଟା ଆଗଟା, ଏପଟଟା, ଏପଟଟା, ଏଇଟା, ଏପଟଟା, ଏଇଟା। ହଁ, ଯା। ତଳେ ପଟେ ଆସ, ଯିବା, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ଧ ଧ ଧ ଧ ଧ ଧ, ଚାଲ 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 ଚାଲ। କାର ଯିବା। ତମେ ଦେଖିଛ ତ ପୁରା ସାହାଯ୍ୟ କରିବ ଧରିବାକୁ ହେଲା। ହଁ, କାମୁଲା ଦେଖିବା ନା, ଏଇଠି ଅଛନ୍ତି ଦେଖିବା। କହିଥିଲୁ କି ଖୋଜି ଦେବାକୁ, ଏ ଭାଇ ମଧ୍ୟ ଖୋଜୁଛନ୍ତି, ଅଛନ୍ତି, ମିଳିଯାଇଛି ବୋଲି। ଦେଖିବା। ଗାଡ଼ି ପାଖରେ ଛିଡ଼ା ହେଇଛି, ଦେଖିଲ ନା, ଗାଡ଼ି ପାଖରେ ଛିଡ଼ା ହେଇଛି ଏତେ ଦୂରରୁ ହେଲା। ତମମାନେ ଟିକେ କେହି ଯାଅନି, let me try. ଏ ଆରୁ ଆରୁ ଏଠିକା, ଏଇଟା ନୁହଁ ନା? ଓକେ ଓକେ, ସେ ଯେଉଁ ଜଙ୍ଗଲରେ ପଶିଛି, ଭାଙ୍ଗି ଯାଇଛି। ତମମାନେ ମୋତେ ଖାଲି ଇଏଟା ଦେ, ଦେଖିବା। ଆ ଆ ଆ ଆ ଆ ଆ ଆ, ବାପରେ, ସେ ପଶିକି ନେ ନେ, ଆ ଆ ଆ ଆ ଆ ଆ ଆ, ଦେଖା। ନାଇଁ ନାଇଁ, ବଦମାସ। ଚିକେନ୍ ବି ଖାଉନାହାନ୍ତି ମାନେ, ଚିକେନ୍ ବି ଖାଉନାହାନ୍ତି। ହଁ, ତମେ ଯାଅନି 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 ଭାଇ, ଯାଅନି ଭାଇ, ଯାଅନି ଭାଇ, ଯାଅନି ଭାଇ, ବହୁତ କଷ୍ଟରେ ପାଇଛୁ ତାକୁ, ଯାଅନି। ତମେ ପଛରେ ରୁହ, ପଛରେ ରୁହ, ମୁଁ ଟ୍ରାଏ କରୁଛି ତାକୁ। ଆମେ ତାକୁ ଟ୍ରଷ୍ଟ ଜିତିବାକୁ ପଡ଼ିବ ଫାଷ୍ଟ କଥା, କି ମୁଁ ତାକୁ କିଛି ହାମ୍ପର କରୁନି, କିଛି କରୁନି, ତାପରେ ଯାଇକି ଧରିବାକୁ ପଡ଼ିବ। ଟିଲ୍ ବି ଏବେ ବି ପଶିଛି, ବଟ୍ ଭାଙ୍ଗି ଯାଇଛି ପୁରା। ହଁ, ସେଇପଟେ ପଶିଛି, ବଟ୍ ତାର ଭାଙ୍ଗି ମାନେ ଇଏ ହେଇଯାଇନି। ରିସେଣ୍ଟଲି ବୋଲେ ହଁ, ହେଇଯିବଣି ବହୁତ ସମୟ, ରିସେଣ୍ଟ ନାହିଁ। ପୁରା କେମିତି ହେଇଛି ଦେଖୁଛୁ ତ? ହଁ, ବହୁତ କଷ୍ଟ ହେବ ତାକୁ ଧରିବା ମୋତେ। ଆ ଆ ଆ ଆ, ପାଗଳା କରିଦେବ ଆମକୁ। ଡଗ୍ଟି ଏତେ ଜୋରସେ ଡରି ଯାଇଥିଲା, ମୁଁ ତାକୁ ଯେତେ ପାଖକୁ ଯିବାକୁ ଟ୍ରାଏ କଲି, ସେ ସେତେ ଦୂରେଇ ଦୂରେଇ ଗଲା। ଆଉ ଯେହେତୁ ପୁରା ଛୋଟ ଡଗ୍ଟା, ପୁରା ଷ୍ଟ୍ରଙ୍ଗ ଥିଲା, ଏତେ ଛୋଟ ଜାଗାକୁ ଯେତେ ପାଖକୁ ଯିବାକୁ ଟ୍ରାଏ କଲି, ସେ ସେତେ ଦୂରେଇ ଦୂରେଇ ଗଲା। ମୁଁ ବି ଆଉ ତାକୁ ଦୌଡ଼ିବା ମୋ ପାଖରେ ମୁସ୍କିଲ। କାମୁଡ଼ିବ।
ଯାହା ସେ ପାଖାପାଖି ସେଇ କାର୍ ପାଖରେ ଥିଲେ ଧରି ହେଇଯାଇଥାନ୍ତା। ଏ ପଛପଟେ ଯେହେତୁ ଜଙ୍ଗଲଟା, ସେ ଜଙ୍ଗଲଟା ଭିତରକୁ ପଶିଗଲା। ଦେଖିପାରୁଥିବେ, ମୁଁ, ସେ ଭାଇ, ସେ ଛୋଟ ଛୁଆ ଗୁଡ଼ା, ଆମେ ସମସ୍ତେ ମିଶିକି ଦୌଡ଼େଇଲୁ। କିନ୍ତୁ ପାଖରେ ଯେହେତୁ ଜଙ୍ଗଲଟି, ଧରିବା ତାକୁ ମୁସ୍କିଲ, କାହିଁକିନା ସେ ଜଙ୍ଗଲ ଭିତରକୁ ଏଣ୍ଟ୍ରି କଲା। ମୋର ଯେତେ ଜୋରସେ ବଳ, ମୁଁ ସେତେ ଜୋରସେ ଦୌଡ଼ିବାକୁ ଚେଷ୍ଟା କରିଛି, ଫିର୍ ବି ପାରିଲି ନାହିଁ।
ଷ୍ଟ୍ରଙ୍ଗ ଅଛି ନା, ସେ ଆଜି ହିଁ ବାଜିଛି ଆଉ ଆଜି ହିଁ ତାର ଆପେ ଭାଙ୍ଗି ଯାଇଛି। ପୁରା ଷ୍ଟ୍ରଙ୍ଗ ଅଛି। ଇଏ ହେଇଥାନ୍ତା, କୋଉଠି ନା କୋଉଠି ଘର ପଶିଥାନ୍ତା, ଇଏ ହେଇଥାନ୍ତା। ସେ ଛୁଆ ଫିର୍ ବି ଦୌଡ଼ି ଯାଇଛନ୍ତି। ସେ ଜଙ୍ଗଲିଆ ଛୁଆ ନା, ସେ ପୁଣି ଆସିଲେଣି, ଆସିଲେଣି ସବୁଗୁଡ଼ାରେ। ବାପା, ସବୁଗୁଡ଼ା ଦୌଡ଼ିକି ଆଇଲେଣି। ହେଇଗୁଡ଼ା ଯାଇଥିଲେ। ପାଇଲାନି, ପାଇଲାନି।
କେତେ ବାଟ ଦୌଡ଼ିଲ?
ପାଇବା ଏଇନା ମୁସ୍କିଲ।
ଆଉ ଆସିବନି ନା?
ଏଇଟା ଇମ୍ପସିବଲ୍।
ଆଉ ଆସିବନି ସେ।
ଆସିବ ଦିନେ ଦୁଇ ଦିନ ପରେ। ଯେ ଖଣ୍ଡା ଧାର ଆସୁଛନ୍ତି କି ଯାହା କରୁଛନ୍ତି, ସେମାନଙ୍କୁ ହାତରେ ଏଇଟା କଥା। ନଚେତ କୌଣସି ପତେ ଧରିଦେଲେ ଜାଲ ଫାଲ ପକେଇକି ମୁଁ ତାକୁ ନେଇଯାଆନ୍ତି, ଇଏ କରନ୍ତି।
जाल होता तो हम एक सेकंड में।
କାରଣ ପୁରା ଷ୍ଟ୍ରଙ୍ଗଟା ଆଉ ୟଙ୍ଗଟା, ବର୍ଷକର ଭିତର ଛୁଆଟା, ଆଉ ଏଇ ଏରିଆରେ ସିଏ ସବୁ ଗଳି କନ୍ଦି ସବୁ ଜାଣିଛି। ଆମେ କେଉଁଠୁ ପାରିବା ତାକୁ ଦୌଡ଼ି ଦୌଡ଼ି ଆମେ? ହଁ, ଏଇଠି ପଡ଼ିଯାଇଥିଲା, ରହିଯାଇଥିଲା ନା। ମୁଁ ବି ଦୌଡ଼ି ପାରିଥିଲେ ହେଇଥାନ୍ତା। ଏତେ ସମୟ ଦୌଡ଼ି ପାରିବୁନି, ଆମର ଅଭ୍ୟାସ ନାହିଁ, ଆମର ଅଭ୍ୟାସ ନାହିଁ। ହଁ, ସେ କେଉଁଠି ଶୋଇଥିବ ଏଇନା। ସେ ଏତେ ସମୟ ଦୌଡ଼ି ପାରିବନି, ଥକିଯିବେ, ତା ଦେହ ଖରାପ ଯେ। କିନ୍ତୁ ଏ ଜଙ୍ଗଲ ଭିତରେ ମୁସ୍କିଲ। ମାର୍କେଟ ଏରିଆ ହେଇଥାନ୍ତା, ଆମେ ବାଇକ୍ରେ ପଛରେ ଦୌଡ଼ିଥାନ୍ତେ, କିଛି କରିଥାନ୍ତେ। ଆଉ ସେ ଆସିବନି ଏବେ, ଚାନ୍ସ ନାହିଁ।
ଜଙ୍ଗଲରୁ କେତେ ମଝିକି ଆସିଲେଣି।
ମାନିବାକୁ ପଡ଼ିବ। ହଁ।
ग्रीन नेट लेंगे।
ଗ୍ରୀନ୍ ନେଟ୍ରେ ହେବନି, ଗୋଟେ ଜାଲ। ଆଉ ସେ ବଡ଼ ଯେଉଁ ସିଏ ଯେଉଁ ହିସାବରେ ଦୌଡ଼ୁଛି ନା କି, ସେ ଜାଣିଦେଇଛି, ଷ୍ଟ୍ରଙ୍ଗ ଅଛି। ଆଉ ଦିନେ ଦୁଇ ଦିନ ତାକୁ ଲାଗିବ, ମାନେ ଧରିଲା ସିଚୁଏସନ୍ରେ। ଆମର ଶୀତ ଦିନଟାରେ ଏତିକି ଝାଳ ବାହାରିଲା ମାନେ ବୁଝିପାରୁଛ ତ?
କମ୍ ଧାଇଁଥିଲି।
ବାପରେ, ଅବସ୍ଥା ଖରାପ ହେଇଗଲା। ମୁଁ ଧରିଥିଲି, ମୋର ଗୋଡ଼ ଖସିଗଲା, ବହୁତ ବଳୁଆ। ହଁ।
वो क्या बेल्ट?
ବେଲ୍ଟଟା ତାକୁ କହିଲେ ଆଣିବ, ସେଇଠି ପକେଇ ଦେଇଥିଲି। ଆମେ ପୁରା ଥକିଗଲେ ନାଇଁ କି ଭାଇ? ଆମ ସାଥିରେ ସେ ଛୁଆ ଗୁଡ଼ା ବି ପୁରା ଥକିଗଲେ। ଭାଇ, ଛୁଆମାନେ, ତମେ ମାନେ ସାହା ଭରସା। କୁଆଡ଼େ ଯାଉଛ ତମେ? ଇଆଡ଼େ ଆସ। ତମେ ମାନେ ଆମ ସାହା ଭରସାରେ ବାବା, ଡଗ୍ ଛୁଆକୁ ବଞ୍ଚିବା ପାଇଁ। ତ 5ଟା ସାଢ଼େ କେତେଟା ହେଲାଣି ଟାଇମ୍ରେ ଦେଖିଲୁ?
5:30 ପ୍ଲସ୍ ହେଲାଣି।
କେତେଟା? 5:30। କିନ୍ତୁ ସେ ଆସିଲାନି ଯେହେତୁ ତଳକୁ, ଆମେ ଟିକେ ଉପରକୁ ଚା ପିଇବାକୁ ଆସିଥିଲୁ। ବହୁତ ମାନେ କିଛି ଖାଇବି ନାହିଁ। ହଠାତ୍ ମୁଁ ଆପଣଙ୍କୁ କମିଟମେଣ୍ଟ ବି କରିଥିଲି କି ଆଜି ନୂଆ ପେଟ୍ଟାକୁ ଦେଖେଇବି, କିନ୍ତୁ ହଠାତ୍ ଯେହେତୁ କଲ୍ ଆସିଲା ଆଉ ମୁଁ ଇଆଡ଼େ ପଳେଇ ଆସିଲି, ତାକୁ ଦେଖେଇବି ନାହିଁ ଏପର୍ଯ୍ୟନ୍ତ। ମୁଁ ଯାଉ ଯାଉ କେତେବେଳେ ହେବ ବି ମୁଁ ଜାଣିନାହିଁ। ଆଉ ଯେହେତୁ ମୋତେ ଭିଡ଼ିଓଟା ଆସିଲା ଆଉ ତୀରବାଲା ଇଏଟା ବହୁତ ଦୁଃଖର କଥା ୟାର। ଯଦି କେହି ବି ଦେଖୁଛନ୍ତି, ଖଣ୍ଡାଧାରକୁ ପର୍ଟିକୁଲାର କେହି ଆସୁଛନ୍ତି ଦିନେ ଦୁଇ ଦିନ ଭିତରେ, ଯଦି ମୁଁ ନ ପାଉଛି ବା ନ ରେସ୍କ୍ୟୁ କରିପାରୁଛି, ଆପଣମାନେ ପ୍ଲିଜ୍ ତାକୁ ଟିକେ କୌଣସି ଲୋକାଲଙ୍କ ସାହାଯ୍ୟରେ ତାକୁ ଟିକେ, କାରଣ ଆଜି ହିଁ ରିସେଣ୍ଟଲି ହେଇଛି। ମୁଁ ସକାଳେ ଯେତେବେଳେ ମୋତେ ଭିଡ଼ିଓ ଯାଇଥିଲା, ତୀର ଥିଲା, ଏବେ ତୀର ଭାଙ୍ଗି ଯାଇଛି। ତ ତାମାନେ ଆଜିର ହିଁ, ଯେହେତୁ ଆଜି ତୀରଟା ମରା ହେଇଛି, ସେ ଥକିନି। ଆଉ ଆପଣମାନେ ବୁଝିପାରୁଥିବେ, ରିଲେଟ୍ ବି କରିପାରୁଥିବେ କି ଜଙ୍ଗଲ ଭିତର ଏଇଭଳିଆ ଜଙ୍ଗଲ, ଏତିକି ରାସ୍ତା, ସେ ଇଆଡ଼େ ଚାହିଁଲେ ପଳାଉଛି, ସିଆଡ଼େ ଚାହିଁଲେ ପଳାଉଛି, କେଉଁ ଜାଗାରେ ବି ତାକୁ ଧରିବ ନା ଛେକି ହେବ, ମାନେ ଆଭଏଡ଼ କରିହେବ, ତ ଯାହାଫଳରେ ଧରି ହେଉନି। ବଟ୍ ଦିନେ ଦୁଇ ଦିନ ଭିତରେ ଯଦି କେହି ବି ଆସୁଛନ୍ତି, ସମସ୍ତଙ୍କୁ ହମ୍ବଲ୍ ରିକ୍ୱେଷ୍ଟ, ତାକୁ ଲୋକାଲଙ୍କ ସାହାଯ୍ୟରେ ଧରିବାକୁ ଚେଷ୍ଟା କରନ୍ତୁ। ମୋତେ ଇନଷ୍ଟାଗ୍ରାମ ଆଇଡ଼ିରେ, ମୋ ଇନଷ୍ଟାଗ୍ରାମରେ ଯିଏ ଧରିଲା ଯେଉଁଠି ମେନସନ୍ ମୋତେ କରନ୍ତୁ, ମୁଁ ନିହାତି ଆସିବି, ପହଞ୍ଚିବି, ତାକୁ ରେସ୍କ୍ୟୁ କରିବି ଆଉ ଏଠୁ ନେଇକି ଯିବି, ତାକୁ ଉଦ୍ଧାର କରିବି ଫର୍ ସିଓର। ମୋତେ ମୋ ଇନଷ୍ଟାଗ୍ରାମ ଆଇଡ଼ି ଏଠି ତଳେ ମୁଁ ଦେଇଦେଉଛି, ଏଇଥିରେ ମୋତେ ମେନସନ୍ କରନ୍ତୁ କୌଣସି ଫଟୋଟା ଉଠେଇକି ଆମେ ଧରିଛୁ ବୋଲି। ୱିଦିନ୍ କିଛି ସମୟ ଭିତରେ ମୁଁ ନିହାତି ରିପ୍ଲାଏ କରିବି ଆପଣମାନଙ୍କୁ। ପ୍ଲିଜ୍ ମୋତେ ଏତିକି କରନ୍ତୁ କି କିଛି ହେଲ୍ପ କରନ୍ତୁ, କାରଣ ଏଠି ଗୋଟେ ନିରୀହ କୁକୁରର ସବାଲ ଆଉ ଏଇଟା ଗୋଟେ ବଡ଼ ଜଘନ୍ୟ କାମ। ତେଣୁକରି ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ। ଏ କାମରେ ମୁଁ ଏକୁଟିଆ ପଡ଼ିଯାଉଛି ଆଉ ଏ ଜାଗାରେ ମୋର ସେମିତି କେହି ବି ନାହିଁ ସେ ଭାଇଙ୍କ ଛଡ଼ା। ତ ସେ ଭାଇ ତ ବହୁତ ପାଖରେ, ସିଏ ତ ହେଲ୍ପ କରିବେ, ବଟ୍ ଆପଣମାନେ ଯିଏ ଯିଏ ଆସୁଛନ୍ତି ନିହାତି ଚେକ୍ କରିବେ। ଦେଖିବା, ସନ୍ଧ୍ୟା ତ ହେଇଗଲା, ଆଉ ଥରେ ଟିକେ ଖୋଜିଦେବା ହେଲେ କେଉଁଠି କାଳେ। ଏନୁ ତ, ଏଟା ନୁହଁ ତ ନା। ହଉ, ଦିନଟା ଆମର ପୁରା ଆଜି ଗଲା, ଆଉ ପାଇଲନି, ପାଇଲନି। ଆମେ ଯାଇ କୁଆଡ଼େ କୁଆଡ଼େ ଖୋଜିକି ଉପରୁ ଚାରିଆଡ଼ୁ ଆସିଲୁଣୁ, ଆଉ ପାଉନୁ। ବଟ୍ ସତ କଥା ସିନା କେହି ବୁଝିବେନି ଆମର, କିନ୍ତୁ ମନ ମାନୁଛି ଥୋଡ଼ି ନା। ମୋର ତ ମନ ବିଲକୁଲ ବି ମାନୁନି, ବିଲକୁଲ ହିଁ ମାନୁନି। ଛାଡ଼ିକି ଯିବାକୁ ଆଦୌ ବି ଇଚ୍ଛା ନାହିଁ।
ମାନେ ଯେଉଁଠି ଯେଉଁଠି କଳା କଳା ଡଗ୍ ଦେଖୁଛି ଏଇଭଳିଆ, ମୁଁ ତାଙ୍କ ପାଖରେ ଯାଉଛି। ଏଇ ଏଇ ନା, ଓ ଆମକୁ ଏତେ ଦୂର ବି ଯିବାର ଅଛି। କାଇଁ?
उसका मुझे लग रहा है और भी टूट गया नहीं ना।
ଜି ସାରିକି ସମସ୍ତେ ସମସ୍ତଙ୍କ ଘରକୁ ଗଲେଣି। ସନ୍ଧ୍ୟା ବି ହେଇଗଲା। ଆଉ ସବୁଆଡ଼େ ଖୋଜି ଖୋଜି ଆଉ ପାଇଲିନି। ପାଇଲେ ବି ଆଉ ଯାହା ମାନେ ସମସ୍ତଙ୍କୁ କହିଛି ଟିକେ ହେଲ୍ପ କରିବାକୁ। ଏଗୁଡ଼ା ସବୁ ଅଛନ୍ତି, ଏଇଭଳିଆ ଯଦି ଶୋଇଥାନ୍ତା କେଉଁଠି ମୁଁ ମାଡ଼ି ବସିଥାନ୍ତି। ଯେହେତୁ ତାକୁ ଆଘାତ ହେଇଛି, ସେ ଡରୁଛି। Thank you so much, ଏତେ ସାରା ହେଲ୍ପ କଲେ, କିନ୍ତୁ ଆମେ ପାଇଲେନି, ସେଇଟା ଯାହା ମନ ଦୁଃଖ। ଆମେ ହୋପ୍ ଛାଡ଼ିବାନି, ହେଲା? ତମେ ଖାଲି ପାଖରେ ତୁମ ଘର ଯେହେତୁ, ପ୍ଲିଜ୍ ଟିକେ ଯଦି ଗୋଟେ ଦିନ ପରେ ଏଇଭଳିଆ କେଉଁଠି ଶୋଇଥିବ, ହେଲା କି କ'ଣ କରିଥିବ, ଟିକେ ହାଲିଆ ହେଲେ ଜାଣିପାରିବ, ହେଲା? ମୋତେ ଟିକେ ଯେତେବେଳେ କଲ୍ କରିବ, ମୁଁ ଆଜି ହେଇଛି, ଆଜି ସକାଳେ ତମେ ମୋତେ ଭିଡ଼ିଓ ଦେଲ କି ତାର ତୀର ଲାଗିଛି, ହେଲା କି ତ ତୀର ଲାଗିଛି।
ଷ୍ଟ୍ରଙ୍ଗ ଅଛି ସିଏ।
ଆଜି ଦେଖ, 4ଟା ବେଳେ ଭାଙ୍ଗିଗଲା, ତୀର ଭାଙ୍ଗିଗଲା। କାଲିକି ସେ ପୁରା ନିସ୍ତବ୍ଧ ହେଇଯିବ। ଟିକେ ଲୋକାଲକୁ କାହାକୁ କହିବ ଗୋଟେ ଜାଲ ପକେଇ ଧରେଇ ଦିଅ ନା।
ଜାଲ ତାକୁ ଫାସ ଫାସ କଲେ ଯେ ଧରିବନି।
ନା ନା, ସେ କମିଯିବ, କାମୁଡ଼ି ତ ଦବ, ବଟ୍ ସେ ଘାଇଲା ତ ପୁରା ହେଇଯାଇଛି ନା, ଭିତରେ ଯେହେତୁ ଅଛି ସେ ଆଉ ଦିନେ 2 ଦିନ ପରେ ପୁରା ନରମ ପଡ଼ିଯିବ। ଆଉ ତାପରେ ଏତେ ରାସ୍ତାଘାଟ ଘର ହେଇଥିଲେ କାହା ଘରେ ପଶିଯିବ। ଏଇଟା ଚାରିଆଡ଼େ ଜଙ୍ଗଲ, ଯୁଆଡ଼େ ଟିକେ ଦୌଡ଼ିଲେ ସେ ପଡ଼ିଲା।
ଭିତରେ ପଶିଯିବ।
ନଟି ଭିତରେ କେମିତି ଖୋଜିବ? ଆମେ ବି ମଣିଷ ନା। ଚାଲ, ଆମେ ଟ୍ରାଏ କଲେ ଫିର୍ ବି ତମେ ମୋତେ ଫୋନ୍ କରିବ, ହେଲା? Thank you. ତମକୁ ସ୍ପେଶାଲ ଏଇ ଭାଇ ଜଣକ ଆମକୁ କଲ୍ କରିଥିଲେ। ଆଉ ଏ ପାଖରେ ଭାଇ ଟିକେ ହେଲ୍ପ କରିବ ସେ ଡଗ୍ଟା ବଞ୍ଚିବା ପାଇଁ, ପ୍ଲିଜ୍, ଅନେଷ୍ଟଲି ରିକ୍ୱେଷ୍ଟ, ତମ ପାଖରେ ଯେହେତୁ। Thank you so much. ମୁଁ ନିହାତି ଆସିବି।
ଫୋନ୍ କଲେ।
ଫୋନ୍ କରିବ ନାଇଁ, ଫୋନ୍ ତମେ ଫୋନ୍ କରିଛ, ମୁଁ ଇନଷ୍ଟାଣ୍ଟଲି ଆସିଛି ସାଙ୍ଗେ ସାଙ୍ଗେ। ଆଉ ଥରେ
ଆମେ ଚେଷ୍ଟା କରିଥିଲେ, ପାରିଲେନି।
ପାରିଲେନି, ଆଉ କ'ଣ କରିପାରେ, ଦୌଡ଼ିଲେ। ମୁଁ ଯାଉଛି, ଆଉ ଥରେ ଆସିବି। ହେଇଗଲା ସମ୍ପୂର୍ଣ୍ଣ। ଏବେ ଭାଇଙ୍କ ସାଥିରେ ଟିକେ ଗୋଟେ ନିରାଶ୍ରୟ ବୁଢ଼ୀଟେ କଥା କହିଲେ ଯେ ଭାଇ କି ଭାଇ ତାର ପୁରା ନିରାଶ୍ରୟ ବୁଢ଼ୀଟିଏ ଆମର ଘରକୁ ଟିକେ ଆମେ ଯାଉଛୁ। ଆକ୍ଚୁଆଲି କିଛି ସାହାଯ୍ୟ ହଉ, ଗୋଟେ କମ୍ବଳ ହଉ, କିଛି ଆମେ ଦେଇକି ତାକୁ ଯିବା। ସେ ବହୁତ ଦିନ ହେଲା ମୋତେ କହିଥିଲେ ଯିବା ଯିବା ବୋଲି, ଯାଇପାରୁନି। ଆମେ ବହୁତ ଆମେ ପ୍ଲାନ୍ କଲେ ଭାଇ ଯିବେ ବୋଲି, କିନ୍ତୁ ଆମେ ଯାଇପାରୁନି, ଆମକୁ ଟାଇମ୍ ହେଉନି, ମୁଁ ଆସିପାରୁନି, ହେଲା। ହଁ, ମାନେ ବହୁତ ଇଏ ରାତି ତ ହେଇଗଲା। ହଁ, କେହି ନାହାନ୍ତି, ଘର ପର କିଛି ନାହିଁ ତ କିଛି ସାମାନ ଆମ ଇଏ ହିସାବରେ ନେଇଗଲେ। କମ୍ବଳ କିଛି ଭାଇ ଆଣିଥିଲେ, ଗ୍ରୋସରୀ ସାମାନ କିଣିଥିଲେ। ଆମେ ଯିବା, ଦେଇକି ଆସିବା। ଚାଲ, ନାଇଁ ଚାଲ ଚାଲ, ସେଇ ଚାଲୁ, ସେଇ ଚାଲୁ ଆଗରେ। ରାତି ହେଲାଣି 6ଟା ପାଖାପାଖି। ଆମେ ଆଉ ଜଣଙ୍କ ଘରକୁ, ମାଉସୀ ଘରକୁ ଯାଉଛୁ। ଆଉ ଜଣେ ନାଇଁ, ତାଙ୍କର ପରିବାର ଅଛନ୍ତି ନାଇଁ?
ପରିବାର ଅଛନ୍ତି, ଛୁଆ ପିଲା ସମସ୍ତେ ଅଛନ୍ତି, କିନ୍ତୁ ନିରାଶ୍ରୟ।
ନିରାଶ୍ରୟ ଆଉ ନାଇଁ। ଆମେ ରାତିରେ କିଛି ଗ୍ରୋସରୀ ସାମାନ ଆଉ କିଛି କମ୍ବଳ ନେଇକି ଯାଉଛୁ ଏଇଭଳିଆ ଥଣ୍ଡା ଦିନଟାରେ। ଆଜି ହେଇଛି 31 ଡିସେମ୍ବର 2025, ଆସି ଯିବାକୁ ବସିଲାଣି, ବଟ୍ ଏବେ ବି ଦେଖନ୍ତୁ ଲୋକଙ୍କର ପରିସ୍ଥିତି କ'ଣ। ଆଚ୍ଛା, ଏଇଟା ଘର ତାଙ୍କର। ଏ ଭାଇ, ଏ ତାଙ୍କର ଘର, ଏ ଗୋଟେ ପରିବାର, ତାଙ୍କର ଏଇଟା ଘର। ଏ ଭାଇ, ଇଏ କି ଘର? ସମ୍ପୂର୍ଣ୍ଣ ଏଇ ଘରେ ସେମାନେ ରହୁଛନ୍ତି। ଏଇ ଘରେ କିଛି ନାହିଁ, ଯୋଉଠି ଦୁଇଟା କୁକୁର ଛୁଆ ବୁଲୁଛୁ, ଶୋଇଛନ୍ତି। ହ୍ୟାଲୋ, ଦେଖନ୍ତୁ ଏ ଭାଇ, ଗୋଟେ ଘର ବା। ରାତିରେ ମୁଁ ଦିନରେ ହେଇଥିଲେ ବେଟର ଦେଖେଇ ପାରିଥାନ୍ତି ଆଉ, କିନ୍ତୁ ଘର ଭାଙ୍ଗି ଯାଇଛି ସମ୍ପୂର୍ଣ୍ଣ। ସେଇଠୁ ଉପରେ ପଲିଥିନ୍ ପଡ଼ିଛି। ଆଉ ଇଏ ଗୋଟେ ପରିବାର ଏଠି ରହୁଛନ୍ତି। ହଁ, କାହିଁକି ଆଧାର କାର୍ଡ଼ ହେଇପାରୁନି? କ'ଣ ପାଇଁ ତାହେଲେ ସରକାର?
ଭୂମିହୀନ ଏମାନେ।
ହେଁ?
ଭୂମିହୀନ।
ଭୂମିହୀନ ତ, ଯାହାଫଳରେ ଆଧାର ହେଇପାରୁନି। ମାନେ ଏମିତି ବି କିଛି ଲୋକ ଦୁନିଆରେ ଆଜିକାଲି ଏକ୍ଜିଷ୍ଟ କରୁଛନ୍ତି ଯାହାର ଭୂମିହୀନ ଆଉ ତାଙ୍କର ଆଧାର କାର୍ଡ଼ ହେଇପାରୁନି, ଯାହାଫଳରେ ସରକାର ଯାହା ବି ସାହାଯ୍ୟରେ ମାନେ ବଞ୍ଚିତ ହେଉଛନ୍ତି।
ବଞ୍ଚିତ ହେଉଛନ୍ତି।
କେତେଟା ଛୁଆ ତମର? କେମିତି ଘର ଚଳୁଛି?
କାମ ଦାମ କରି କରି ଚଳୁଛୁ ଆଉ।
ଏଇ ମୂଲ ଲାଗିକି ଆଧାର ନାଇଁ?
ଏଠି ସେଠି ମୂଲିଆ।
ଏଠି ସେଠି ମୂଲିଆ କାମ।
ଏଠି ସେଠି ମୂଲିଆ ମୂଲି କରି କରି ଛୁଆମାନଙ୍କୁ ପୋଷୁଛୁ।
ସହିତ ଗୋଟେ ମାଙ୍କଡ଼ ବି ମଧ୍ୟ ସେ ରଖିଛନ୍ତି। ଖାଉଛି ଛୁଆଟି, ଦେଖ। ଖାଲି ଖାଲି ପଖାଳ ଭାତ ଖାଉଛୁ ବାବା? ହୁଁ, ଖାଲି ପଖାଳ ଭାତ ଖା। ଥଣ୍ଡାରେ ବି ପଖାଳ ଭାତ ଖାଉଛ? ଏ ବାବୁ, ଗରମ ପଖାଳ ଖାଉଛ? ଏଇ ଏ କୋଉଠୁ ଆଣିଲ ଆକୁ? ପଳେଇ ଆସିଥିବ ନା? ଇଏ ଭାତ ଖାଇ ରହିପାରୁଛି ଆପଣ ପାଖରେ? ହଁ, ଶୋଇପଡ଼ୁଛି। ଇଏ ତ ନ୍ୟୁଟ୍ରିସନ୍ ଅଭାବରୁ ଏମିତି ହେଇଗଲାଣି। ତାକୁ ରଖିବାକୁ ଚାହୁଁଛନ୍ତି ଆପଣ ନା ରହିଯାଇଛି? ଇଏ ସମ୍ପୂର୍ଣ୍ଣ ମରିଯିବ। ତମ ପାଖରେ ଖାଇବା ବି କିଛି ନାହିଁ।
ତମେ ରଖିଛ? ନାଇଁ ନାଇଁ, ପୁରା ମରିଗଲା ଭଳିଆ ଅବସ୍ଥା ହେଲାଣି। ଦେଖ କେମିତି ଘୁମୁଛି ସେ। ହେଁ, ଭାତ ଖାଇଲା? ଏଇ ଭାତ ଖାଇଛି। ବଟ୍ ଭାତ ଖାଇଲେ କ'ଣ ଖାଲି ତାକୁ ସବୁ କିଛି ମିଳିବ କି? ସେ ମା କ୍ଷୀର ଖାଇବା କଥା, ଦୁନିଆ ଫଳମୂଳ ସବୁ ଖାଇବା କଥା, ବୁଝିଲ ନା? ମୁଁ ତାକୁ ନେଇଯାଉଛି ମା। ହଁ, ତମେ ରଖିବନି କାହିଁ ବେକାର? ତମେ ନିଜେ ତ ଖାଇପାରୁନ, ତାକୁ କାହିଁ ରଖିଛ କହିଲ? ହେଲା, ବେକାର ଆମେ ତାକୁ ନେଇଯିବୁ ପଛେ। ହଁ, ବିଚରାଟା ମାସେ ପରେ ମରିଯିବ ଆଜ୍ଞା, ମରିଯିବ, ନ ନେଲେ ମରିଯିବ। ମାମା, କିଛି ଶୀତ କରୁଛି। ଏଇ ଭଳିଆ ଶୀତ ଦିନରେ ଏତିକି ଛୁଆ ନାଇଁ। ତାକୁ କାଖନ୍ତୁ, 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 କାଖନ୍ତୁ। ଏ ଭାଇ, ହଁ, ଏଇଟା ନିଅନ୍ତୁ। ତୁମ ଗ୍ରସରୀ ସାମାନ କିଛି ତୁମ ପାଇଁ ଆଣିଦେଇଛୁ ଆମେ, ନିଅ ହେଲା। ଆଉ ଏଇଟା କମଳଟା ନିଅ, ହେଲା। କମଳ ଗୁଡ଼ାକ ନିଅ। ହଁ, କମଳ ତିନିଟା ଅଛି, ତିନିଟା ନେଇଯାଅ। ତମେ ବହୁତ ମେମ୍ବର ଅଛ ନା, ନିଅ, ନେ ରେ ବାବୁ, ନେଇଯା ଦ। ହଁ, ନେଇଯାଅ। ଆଉ ଆମେ ଆଉ ଥରେ ଆସିବୁ, ହେଲା? ଆଉ ଥରେ ଆମେ ଆସିବୁ, କିନ୍ତୁ ତମ ମାଙ୍କଡ଼ ଛୁଆଟି ତମଠୁ ନେଇଯାଉଛୁ, କାହିଁକି ନା ମରିଯିବ ବିଚରାଟି, ହେଲା? ତମେ ମରିଯିବ ବିଚରାଟି ରଖିଲେ ପାପ ଲାଗିବ, ପାପ ମୁଣ୍ଡେଇବ ତମେ। ହଁ, ବେକାରରେ।
ରେଞ୍ଜର ଅଫିସରେ ସେ ଦେଇଦେବେ।
ମୁଁ ରେଞ୍ଜର ଅଫିସରେ ଦେଇଦେବି, ହେଲା। ହଁ, କେଉଁଠୁ ତା ମାଆକୁ ମାରିକି ଆଣିଥିଲ ନା କେମିତି?
ନାଇଁ, ଏଟା ଚରୁଥିଲା ବିଲକୁମାର, ତାର ମା ଦୌଡ଼ିକରି ଡର ପଳେଇଲା ଆମକୁ ଦେଖିକରି, ଛାଡ଼ିକରି ପଳେଇଲା ପରେ ଆମେ ଦୌଡ଼ିକରି ପଳେଇଲା।
ଜଙ୍ଗଲରୁ ପଳାଇକି ପଳେଇ ଆସିଥିବ।
ଓହୋ ହୋ ହୋ, ଆଚ୍ଛା, ହଉ ହଉ।
ନେଇଯିବେ ସାର୍।
ହଉ, ମୁଁ ଦେଇଦେବି ରେଞ୍ଜର ଅଫିସରେ। ହଁ, ଆଉ ମୁଁ ତୁମ ପାଖକୁ ଆଉ ଥରେ ଆସିବି, ହେଲା? ଇଏ ସରିନି, ଇଏ ପ୍ରଥମ ଥର ମୁଁ ଆସିଲି, ଦେଖିଲି, ଆଉ ଭାଇଙ୍କ ସାଥିରେ କଥା ହେଇ ମୁଁ ଆଉ ଥରେ ନିହାତି ଆସିବି, ହେଲା? ହଉ, ଭଲରେ ଥାଅ। ହଁ, କ'ଣ ତୁମ ନାଁ ବାବା? ଶନିବାରୀ। ଆ ନା ରବିବାରୀ?
ଇଏ ହଉଛି ମଙ୍ଗୁଳୁ।
ମଙ୍ଗଳୁ?
ନାଇଁ, ମଙ୍ଗୁଳୁ ନାଇଁ, ଇଏ ମୋ ସୁଙ୍ଗ, ସେଇଟା ମଙ୍ଗୁଳୁ।
ଏଇଟା ସୁଙ୍ଗୁ, ଏଇଟା ମଙ୍ଗଳୁ, ଆଉ ଇଏ?
ମାସୁରି।
ମାସୁରି, ଆଉ ଇଏ?
ଇଏ ଜେନା।
ଇଏ କେତେ କେତେ ଡିଷ୍ଟାନ୍ସରେ ହେଇଛନ୍ତି ସବୁ? କେତେ କେତେ ମାସ ଡିଷ୍ଟାନ୍ସରେ, ମାନେ କେତେ ବର୍ଷ ଇଏ?
ମାସ, କେତେ ମାସ ଛାଡ଼ିକି ହେଇଛନ୍ତି, ମାନେ କେତେ ବର୍ଷ କେତେ ବର୍ଷ ଛାଡ଼ିକି?
2 ବର୍ଷ।
2 ବର୍ଷ ଛାଡ଼ିକିରି ନା? ଆମ ଇଏ ଆଠୁ ଆଉ ଗୋଟେ ଥିଲା ବୋଧେ, ନାଇଁ ଲାଷ୍ଟ?
ଇଏ ଲାଷ୍ଟ।
ଏଇଟା ଲାଷ୍ଟ। ହଁ, ଏ ପାଞ୍ଚଟା ତ। ଆଉ ହଉ, ତ ମାଙ୍କଡ଼ଟା କିନ୍ତୁ ନେଉଛି, ମୋତେ ରାଗିବନି, ଖରାପ ଭାବିବନି, କାରଣ ତମ ପାଖରେ ରହିଲେ ନିହାତି ମରିଯିବ ସେ। ଇଏ କରିବା କଥା ବାବା। ଓ ଧନ, ଆ ଆ ଆ ଆ ଧନ, ଆଇଲୁ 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 ଆ। ଭାଇ, କେତେ ଛୋଟିଆଟା ଦେଖ ତ, ପୁରା ଛୋଟିଆଟା ଥରୁଛି ଆଉ ପୁରା ମରିଗଲା କଣ୍ଡିସନରେ।
रेंजर ऑफिस में बच जाएगा ना?
ଦେଖିବା, ଦେଇକି ଦେଖିବା ତାଙ୍କୁ, ହେଲା? ନହେଲେ ପରମିସନ୍ ଆଣିକି ଦେଖିବା ତାଙ୍କଠୁ। ଯଦି ଆମେ କିଛି ଦିନ ଖାଇବାକୁ ଦେଇକି, ତା ତ ମା ତ ନେବନି ତାକୁ।
ତା ମା ନେବନି।
ଆଉ ଆମେ ଯଦି ରଖିକିରି ଖାଇବାକୁ ଦେଇକିରି କିଛି ସମୟ ତାକୁ ଦେଖିବା, ହେଲା? ଖାଇବାକୁ ଦେଇକିରି ଟିକେ ଫଳମୂଳ ଖାଇବ ବୋଧେ। ମାନେ ଏତେ ଇଏ ହେଇଛି, ଇନଫେକ୍ସନ୍, ପୁରା ମରିବା କଣ୍ଡିସନରେ। ଖାଲି ଶୁଖିଲା ଭାତ ଗୁଡ଼ା, ସେ ନିଜେ ଖାଇବାକୁ ପାଉନାହାନ୍ତି।
କଣ ଖାଉଥିଲେ? କଣ ଦଉଥିଲେ ତାକୁ ଖାଇବା ପାଇଁ?
ଭାତ ଦଉଥିଲା।
ଖାଲି ଭାତ ନେଇ?
ଖାଲି ଭାତ, ଆଉ କ'ଣ? ହଁ, ଭାତ ଆଉ କ'ଣ? ସେ ତ ନିଜେ ଭାତ ଖାଉଛନ୍ତି ଖାଲି। ରାତିରେ ଆମେ ଆସିଲେ ତାକୁ କ'ଣ ଦେବେ? କାହିଁକି ନା ତାଙ୍କର ଆଧାର କାର୍ଡ଼ ନାହିଁ, ଭୂମିହୀନ ସେମାନେ। ତେଣୁ ଭୂମିହୀନ ଯିଏ, ତାଙ୍କର ଆଧାର କାର୍ଡ଼ ବନିପାରିବ ନାହିଁ। ଏ ଜାଗାଟି ଭାଇ ଆଉ ଥରେ କେଉଁ ଜାଗା କହିଲେ?
ଗାଁଟା ହେଉଛି ବାଂଶପାଳ ବ୍ଲକର କଳଣ୍ଡା ପଞ୍ଚାୟତର ଭଗତପୁର।
ଭଗତ ମୁଁ ଭଗତପୁର ମୁଣ୍ଡାସାହି।
ମୁଣ୍ଡାସାହି।
ଆଚ୍ଛା, ଭଗତପୁର ମୁଣ୍ଡାସାହିରେ ଏ ଜାଗାଟି। ଯଦି କେହି ବି ଆଖପାଖରେ କାହାର ସରକାରୀ କେହି ବି ପାଉଛନ୍ତି, ପ୍ଲିଜ୍ ଏଇ ଭାଇଙ୍କୁ ତାଙ୍କର ଆଧାର କାର୍ଡ଼ଟି ଦିଅନ୍ତୁ। ତାଙ୍କୁ ଆଟଲିଷ୍ଟ ଚାଉଳ ଗଣ୍ଡେ ତ ସରକାରୀ ସାହାଯ୍ୟ ଯାହା ବି ମିଳୁଛି, ସେତିକି ହେଲେ ସେ ମୂଲ ଲାଗିକିରି ଏଠି ବଞ୍ଚୁଛନ୍ତି।
ଭୂମିହୀନ ଯେହେତୁ ତାର
ଭୂମିହୀନ ଯେହେତୁ ହେଇପାରୁନି ତାର ଆଧାର କାର୍ଡ଼ଟି। ଆପଣମାନେ ଆମେ ଲାଇଫ୍ ଇମାଜିନ୍ କଲେ ଆମେ କେତେ ଲକ୍ଜରିୟସ୍ ଲାଇଫ୍ ବଞ୍ଚୁଛେ, କିନ୍ତୁ ଭାଇ ଜଣକ ଆମର ଏଇ ଗୋଟେ ଛୋଟିଆ ଘରେ, ଗୋଟିଏ ଘରେ, ଆପଣଙ୍କୁ ଭିତରକୁ ଦେଖେଇବି, ଦେଖନ୍ତୁ ସେ କ'ଣ ଖାଉଛନ୍ତି ଆଉ କ'ଣ କେମିତି ରହୁଛନ୍ତି। ସେ ପଖାଳ ଭାତ ଆଉ ଖାଲି ଶାଗ ଭଜା ଥିଲା, କିନ୍ତୁ ଛୁଆ ଗୁଡ଼ାକ ଦେଖନ୍ତୁ, ପଖାଳ ଭାତ ଖାଲି ତାଙ୍କ ଘରେ। ମୁଁ ତ ଏମିତି ହଠାତ୍ ଏ ଶାଗ ଭଜାକୁ ପଖାଳ ଭାତ ଏଇଠି, ଆଉ ଏଇ ଗୋଟିଏ ଘର ତାଙ୍କର। ଏଇ ଘରେ ସେ ବି ଉପରେ ସବୁ ଛିଣ୍ଡି ଯାଇଛି ଆଣ୍ଡ ଅଲ୍, ଟିକେ କଣା, ଏଠି ସବୁ ଛତ, ସେ ବି ସେଇଠି ହିଁ ସେମାନେ ବସବାସ କରୁଛନ୍ତି ବା ରହୁଛନ୍ତି, ହେଲା? ସମ୍ପୂର୍ଣ୍ଣ ଏଇ ଏଠି ରହିଛନ୍ତି। ଆଉ ଛୁଆ ଗୁଡ଼ାକୁ ଦେଖାଉଛି, ଆସନ୍ତୁ। ଛୁଆ ଗୁଡ଼ା ଭାତ ଖାଉଛନ୍ତି, ଖାଲି ପଖାଳ ଭାତ ଛୁଆ ଗୁଡ଼ା ଖାଉଛନ୍ତି, ଖାଲି ପଖାଳ ଭାତ, ହେଲା? ଆଉ ମୁଁ ଆପଣଙ୍କୁ ଅନୁରୋଧ କରିବି, କୌଣସି ବି ସରକାରୀ କର୍ମୀ ବା କେହି ବି ଯଦି ଦେଖୁଛନ୍ତି ଭିଡ଼ିଓଟି, ତ ପ୍ଲିଜ୍ ତାଙ୍କୁ ସାହାଯ୍ୟ କରିବେ। ଆଉଥରେ ଆଡ୍ରେସଟା କ'ଣ ଥିଲା ଏଠି?
ଏଇଟା ହେଉଛି ଆମର ଭଗତପୁର ମୁଣ୍ଡାସାହି।
ବାଂଶପାଳ ବ୍ଲକ।
ବାଂଶପାଳ ବ୍ଲକ, କଲଣ୍ଡା ଜିପି।
କଲଡ଼ା।
କେନ୍ଦୁଝର ଜିଲ୍ଲା।
କେନ୍ଦୁଝର ଜିଲ୍ଲା। ଆଚ୍ଛା, ହଉ। ଯଦି କେହି ଦେଖୁଛନ୍ତି, ଭାଇଙ୍କୁ ଟିକେ, ଭୂମିହୀନ ଅଛନ୍ତି ବୋଲେ ଆଧାର କାର୍ଡ଼ ହେଇପାରୁନି, ଆଧାର କାର୍ଡ଼ ହେଇପାରୁନି ବୋଲେ ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର ସାହାଯ୍ୟ ତାଙ୍କୁ ମିଳି ହିଁ ପାରୁନି, ଯେଉଁଠି ବହୁତ ଖରାପ କଥା। ଆମେମାନେ କେତେ ଲକ୍ଜରିୟସ୍ ଲାଇଫ୍, ଆମେମାନେ କେତେ। ଆଜି 31stରେ ମୁଁ ଏଠି ଭିଡ଼ିଓ ବନାଉଛି। ଭିଡ଼ିଓ ବନେଇଲା ବେଳେ ମୁଁ ଏଠି ମାଙ୍କଡ଼ଟି ଧରିଛି, ଦେଖିପାରୁଥିବେ। ଭିଡ଼ିଓ ବନେଇଲା ବେଳେ 31st ହେଇଛି। 31st ମାନେ 2025 ଯିବାକୁ ଚାହୁଁଛି। ଆଜି ଯଦି ଏମିତି ଲୋକ ରହିବେ, ତ ଇମାଜିନ୍ କରନ୍ତୁ ଆଗକୁ କ'ଣ ହେବ ଆମ ଲାଇଫ୍ରେ।
ମୁଁ ତ ମାନେ ସେଲିବ୍ରେସନ୍ ଆଜି ଦେଖିଲା ପରେ ନ୍ୟୁ ଇୟର୍ରେ ବି କରିବିନି, କାହିଁକିନା ମୁଁ ଭିତରୁ ସତରେ ଭାଙ୍ଗି ପଡ଼ିଲି ଏମିତି କିଛି ଲୋକଙ୍କୁ ଦେଖିଲା ପରେ। ଆଉ ବାକି ଆପଣଙ୍କ ଉପରେ ଛାଡ଼ିଲି। ଆଉ ହଁ, ଏଠି ଗୋଟେ ମାଙ୍କଡ଼ ଥିଲା ତାଙ୍କର, ବହୁତ ଛୋଟିଆ ମାଙ୍କଡ଼ଟେ, ଯେଉଁ ମାଙ୍କଡ଼ଟେ, ର ବାବା ର ର, ମୁଁ ଆକୁ ରେଞ୍ଜର ଅଫିସରେ ଦେଇଦେବି, କାହିଁକିନା ଛୋଟ ମାଙ୍କଡ଼ଟେ ଭାତ ଖାଲିରେ ରହିପାରିବନି, ତାକୁ ନ୍ୟୁଟ୍ରିସନ୍ ଫଳ ମୂଳ ଇଏ ସିଏ ଦେଲେ ସେ ଯାଇ ରହିଥାନ୍ତା। ଯାହା ମୁଁ ତାଙ୍କଠୁ କହିକି ତାଙ୍କୁ ନେଇ ଆସିଛି। ଠିକ୍ ଅଛି, ଆଉ ଥରେ ମୁଁ ଆସିବି, ୟାଙ୍କୁ କଥା ଦେଇକି ଯାଉଛି, ସେତେବେଳେ ନିହାତି କିଛି ସାହାଯ୍ୟ ନେଇକି ହିଁ ଆସିବି। ଆଉ ଏଇ ନେ, ମୋ ପାଖରେ ଏତେ, ମୁଁ ଆଜିକାଲି ଫୋନ୍ ପେରେ ମୁଁ ଜମା କ୍ୟାସ୍ ଧରିନଥିଲି, 500 ଟଙ୍କା ଟିକେ ଥିଲା, ମୁଁ ତୋତେ ଦେଉଛି, ଛୁଆମାନଙ୍କୁ ଟିକେ ଭଲ କିଣିକିରି ଖାଇବାକୁ ଦେବୁ, ହେଲା? ଖାଲି ଭାତ ଆଉ ଦେବୁନୁ। ହଁ, ହେଲା, ମୁଁ ଆଣିଦେଇଛି ଗ୍ରୋସରୀ ସାମାନ କିଛି ତୋ ପାଇଁ, ମାସେ ଭଳିଆ ଚଳିଲା ଭଳିଆ, ଆଉ ଟିକେ କିଣିକି ଦେବୁ। ହଁ, ଆସିଲି। ହଁ, ଛୁଆଙ୍କର ଭଲସେ କେୟାର ନେବୁ। ହଁ ରାମୁ, ଏ ରାମୁ, ଆମ ଘର ହେଲାଣି, ଉଠବା ଧନ। ଯାଇଥିଲି ଗୋଟେ ଜୀବକୁ ତ ବଞ୍ଚେଇବାକୁ, ସେ ଜୀବଟା ତ ବଡ଼ କଷ୍ଟରେ ବଞ୍ଚେଇ ପାରିଲିନି। ଯାହା ବି ହଉ, ସେଠିକା ଲୋକାଲ୍ ଲୋକ ବା ଯେମିତି ଯାହା ହେଇ ବଞ୍ଚିବ କି କ'ଣ କରିବ କି, ମୁଁ ତ ହାର ମାନିବିନି, ଜାଣିଥିବେ। ଆଉ ଥରେ ତ ଯିବି, ନହେଲେ ଟିକେ ଯେହେତୁ ଆଜି ଜିନିଷଟା ହେଇଛି ହେଇପାରିଲାନି, ବଟ୍ ଆଉ ଗୋଟେ ଜୀବକୁ ବଞ୍ଚେଇକି ଆଣିଲି। ଆଉ ଆର କଣ୍ଡିସନ୍ ଦେଖ, ଗୋଡ଼ ଫୋଡ଼ କିଛି ନାହିଁ, ସବୁ ଜଳିଯାଇଛି ଆଉ ପୁରା ସ୍କିନ୍ ଡିଜିଜ୍। ଆଉ ଦିନେ ଦୁଇ ଦିନ ହେଇଥିଲେ ଇଏ ବି ବୋଧେ ମରିଯାଇଥାନ୍ତା। ମୁଁ ଜାଣିନି ଆଉ ଅବସ୍ଥା କ'ଣ କରିବା କ'ଣ ନାହିଁ। ନୂଆ ପେଟ୍ଟାକୁ ଦେଖେଇବା କଥା ଆପଣମାନଙ୍କୁ, ସେଇଟା ବି ଦେଖେଇ ପାରିଲିନି। ଚଲ, ନ୍ୟୁ ଇୟର୍ରେ ଟିକେ ଏକ୍ସାଇଟମେଣ୍ଟଟା ଆଉ ଟିକେ ବଢ଼େଇ ଦେବା। 2 ତାରିଖରେ ଆପଣ ଦେଖିବେ ତାକୁ। ଏଇଟାକୁ ହେଲେ ଦେଖନ୍ତୁ, ଆ ପାଇଁ କ'ଣ କରିହେବ, ଘରେ ୟାକୁ ରଖିହେବ କି ନାହିଁ ମୁଁ ଟୋଟାଲ୍ ଜାଣିନି। ରଖି ତ ହେବନି, ରେସ୍କ୍ୟୁ କରିକି ଆମେ ଆଣିଛେ ଫୁଲ୍ ପ୍ରୁଫ୍ ସହିତ। ସମସ୍ତେ ମାରୁଛୁ, ଇଏ କ'ଣ ଏତିକି ଭିତରେ ଇଏ ରହିପାରିବ? ଇଏ ରାମୁ ପରା, ରାମୁ, ଇଏ ରାମୁ। ଏଇ କାଇଁ ପାଗଳା ହଉଛୁ? ଏଇ ସେ ଲାଇଟ୍ଟା ବାବା ଦେଇନୁ ଯେ। ଏ ହଁ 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 ହଁ, ଜଷ୍ଟ ଏବେ ପହଞ୍ଚୁଛି ୟାର। ଛୁଆମାନେ, ମୋର ଅବସ୍ଥା ମୁଣ୍ଡ ବିନ୍ଧିକି ବହୁତ ଖରାପ। ଏ ପିଟୁ, ଆ ଆ, ସେ ଆମକୁ ଚିହ୍ନି ପୁରା ଦେଖୁଛୁ ଭାଇ, ମରିବା ସିଚୁଏସନରେ। କ'ଣ ଅଦ୍ଭୁତ ଗେନ୍ଧା ଲୋକ ଗୁଡ଼ାକ। ଆ ଆ ଆ ଆ ଆ ଆ ଆ ବାପା, ଗଲୁ ଗଲୁ, ଆ, ଚାଲି ବି ପାରୁନି ବେ। ଆଣୁ ଗୋଟେ ଅଙ୍ଗୁର ଆଣିଲୁ ପୁରା ଏତେ। ହଁ, କଦଳୀ ଗୋଟେ ଆଣେ, ଅଙ୍ଗୁର ଆଣେ, ଟିକେ ଫଳ ଟିକେ କାଟିକି ଆଣେ। ସେ ଆମକୁ ଚିହ୍ନିନି ଯେହେତୁ। ଆ ଆ, ତ ଆମ କେମିତି କରିଦେଇଛନ୍ତି ତାର ଦେଖିଲ ଗଲା। ହେ, ଆକୁ କୁହନ୍ତି ଆକ୍ଚୁଆଲି ରେସ୍କ୍ୟୁ। ଅଣ୍ଡିରା ମାଙ୍କଡ଼ଟିଏ, ତା ଦେହ ହାତ ସବୁ ସ୍କିନ୍ ଡିଜିଜ୍, ଥଣ୍ଡାରେ ପୋଡ଼ି ଯାଇଛି ସବୁ। ତା ହାତ ଦେଖିଲ ନା କ'ଣ ହେଇଛି? ବାବା, କ'ଣ ହେଇଛି ଏସବୁ ତୋର? ହାଁ, ଓଲୋ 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 ଧନ, ଓଲୋ ଓଲୋ ବାବା, ତୁ ପଳା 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 ଧନ, ପଳା ଯା ପଳା, କିଛି ହେବନି। ମୁଁ ଦେଉଛି ଖାଇବାକୁ, ମୁଁ ଦେଉଛି ଖାଇବାକୁ, ମୁଁ ଦେଉଛି ଦେଉଛି। ହଁ, ପୁରା ମଣିଷ ଯେ, କିନ୍ତୁ ବହୁତ ମଲା ଅବସ୍ଥାରେ ଅଛି ପୁରା। ଆ ନେଲୁ ବାପା, ନେଲୁ, ଖାଇଲୁ, ଦେଖିଆ ଟିକେ ଖା, ନେ ଖା ଦେଖିଆ। ହଁ, ଏ ବୋଲୁ ହେ ବୋ, ତା ଜୀବନରେ କେବେ ସେ କଦଳୀ ଖାଇନଥିବ କି କେବେ କିଛି ଖାଇନଥିବ। ନେ ନେ, ଧରି ଖା, ଧରି ଖା। ସେ ହାର ହାତ ଧରି ପାରୁନି ବା। ଏ ବାବା, ବାବାରେ, ଡିଟୋ ଦେଖାଯାଉଛି ରେ, ବିଶ୍ୱାସ କର। ଯାହା ଦେଲେ ବି, ଟିକେ କ୍ଷୀର ଦେଲେ ବି, ମାନେ ଅବସ୍ଥାରେ ଖାଇଲା ଭଳିଆ ଅବସ୍ଥାରେ ନାହିଁ।
ସେଇଟା ତ ମୁଁ କହୁଛି।
ତା ନାକ ଫାଙ୍କ ଫାଟି ସେ ଘୁମଉଛି, ମାନେ ବହୁତ ଜୋରସେ ଘୁମଉଛି, ଶୋଇବ ବୋଲି ହେଲା।
ବିଛଣା ଗୋଟେ ଚାଲ ବିଛେଇ।
ବିଛଣା ନାହିଁ, ତାକୁ କୋଉଠି ଗୋଟେ ଶୁଆଇବା ଆଗ। ଚାଲ, ଆ ଆସୁନୁ ଆସୁନୁ। ଆରେ ମୋତେ ଭରସା ତ କର ବାବା, ଭରସା ତ କର। ଆ ଆ ପଳା, କାମୁଡ଼ୁଛି, ମୁଁ ଚିହ୍ନି ପାରୁନି ନା। ଆ ଓଲୋ ଓଲୋ ଓଲୋ, ଏଇ ଧନ, ଏଇ ମୁଁ ବଞ୍ଚେଇକି ରହିବି ତୋତେ ବାବା। ମୁଁ ଜାଣିନି ତୁ ଲିଗାଲ ୟା ଇଲିଗାଲ, ଆମେ କାହିଁକି ରଖିପାରିବାନି, ନହେଲେ ତ ନିହାତି ରଖିଥାନ୍ତି। ମୁଁ ଦେଇଦେବି ତୋତେ ରେଞ୍ଜର ଅଫିସ୍ ବା ଫରେଷ୍ଟ ଅଫିସରେ। ଧନ, ତୁ ଟିକେ। ଓହୋ, ମୋତେ ଭାରି ଦୁଃଖ ଲାଗୁଛି ଆକୁ ଦେଖିକି, ଆଉ ଅବସ୍ଥା ଦେଖିକି। ତା ହାତ ଗୋଡ଼ କିଛି ନାହିଁ ବେ, ହାତ ଗୋଡ଼ ସବୁ ଘା କରିଦେଇଛନ୍ତି ଅବିବେକୀ ଲୋକ ଗୁଡ଼ାକ ଶଳା। ସିଏ ତାଙ୍କର ବି ନାହିଁ କିଛି ପ୍ରୋବ୍ଲେମ୍, କାରଣ ସିଏ କେବେ ଜୀବନରେ କେବେ ଫ୍ରୁଟ୍ସ ଟିକେ ଖାଇନଥିବ, ତ ଆକୁ କ'ଣ ଦେବେ? ହଉ ଛାଡ଼, ଆକୁ ଏବେ ରଖିଦେବା, ସକାଳୁ ତ ନିହାତି ଖାଇବ ସେ। ଗୋଟେ ଜାଲି ଦରକାର ଭାକୁଳା, ଆଣ ଯା।
ଏଇଠି ଥାଉ, ଏଇଠି ଥାଉ।
ଏଇଠି ଥାଉ, ୟା ଭିତରେ।
ଏଭଳିଆ କଣା ବି କରିବାନି, ଟିକେ ପରେ କଣା କରିବା।
ସେ ଶୋଉ ଆଗ, ସେ ଶୋଇକି ପାଗଳ ହେଇଗଲାଣି, ଶୋଇନି ନା କେଇ ଦିନ ହେବଣି। ସେ କେବେ ଥଣ୍ଡାରେ ବସିଥିଲା କହୁନୁ? ଆମେ ତ, ମୋର ତ ହଠାତ୍ ନଜର ପଇଲା ତା ଉପରେ ୟାର।
ମୁଁ ତୁମକୁ ଡାକିଲି ବୋଧେ।
ହୁଁ।